ବର୍ଷା ପାଇଁ ଆମେ ମର୍ମାହତ, କିନ୍ତୁ ଉପାୟ କ'ଣ? ଅନୁଭବ ଆଉ କ'ଣ କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି। ଯାହା ହଉ, ମୁଁ ଗଲେ ଆଶୀର୍ବାଦ। ସେ ମୋ ପାଖକୁ ନିମନ୍ତ୍ରଣ ଦେଇନି, ଯଦି ଓଡ଼ିଶାରେ କରେ ନିମନ୍ତ୍ରଣ ଦେବ। ଯାହା ତ ହେଇଗଲା ହେଇଗଲା, ଯେତେବେଳେ ବିବାହ ହେଇଗଲାଣି, ବୋହୂ ଆସିଗଲାଣି, ଆମେ ଆଶୀର୍ବାଦ ଦେବା। ଆଉ ସେ କ'ଣ କରିବ? ବର୍ଷା ବିଚରା ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହେଉଛି, କିଏ ଦୁଃଖ କରିବ? ବର୍ଷା ପାଇଁ ଆମେ ମର୍ମାହତ, କିନ୍ତୁ ଉପାୟ କ'ଣ? ଅନୁଭବ ଆଉ କ'ଣ କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି, ଆଉ କହି ଲାଭ କ'ଣ? ଖାଲି ଏତିକି କହିବି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ ଏବଂ ବର୍ଷାକୁ ଭଗବାନ ସେଇ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ସେ ଷ୍ଟେବୁଲ୍ ହେଇଯାଉ। ଯାହା ହଉ, ମୁଁ ଗଲେ ଆଶୀର୍ବାଦ। ସେ ମୋ ପାଖକୁ ନିମନ୍ତ୍ରଣ ଦେଇନି, ଯଦି ଓଡ଼ିଶାରେ କରେ ନିମନ୍ତ୍ରଣ ଦେବ। ଯାହା ତ ହେଇଗଲା ହେଇଗଲା, ଯେତେବେଳେ ବିବାହ ହେଇଗଲାଣି, ବୋହୂ ଆସିଗଲାଣି, ଆମେ ଆଶୀର୍ବାଦ ଦେବା। ଆଉ ସେ କ'ଣ କରିବ? ବର୍ଷା ବିଚରା ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହେଉଛି, କିଏ ଦୁଃଖ କରିବ? ବର୍ଷା ପାଇଁ ଆମେ ମର୍ମାହତ, କିନ୍ତୁ ଉପାୟ କ'ଣ? ଅନୁଭବ ଆଉ କ'ଣ କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି, ଆଉ କହି ଲାଭ କ'ଣ? ଖାଲି ଏତିକି କହିବି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ ଏବଂ ବର୍ଷାକୁ ଭଗବାନ ସେଇ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ସେ ଷ୍ଟେବୁଲ୍ ହେଇଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।